ବୟସ ଖୁବ୍ କମ୍, କିନ୍ତୁ ବ୍ରିଟିଶ ଆଗରେ ପତେଇ ଦେଇଥିଲେ ନିଜର ଛାତି। ତମମାନଙ୍କ ଗୁଳିକୁ ଡରିବା ପିଲା ମୁଁ ନୁହଁ, ମାରିବ ତ ମାରିଦେଇପାର। କବି ସଚ୍ଚି ରାଉତରାୟଙ୍କ ଭାଷାରେ ସେ ଥିଲେ ଅମାନିଆ ପିଲା। ଆଉ ସେ ଅମାନିଆ ପିଲା କେତେ ଅମାନିଆ ହେଇପାରେ ନିଜ ରାଷ୍ଟ୍ର ପାଇଁ, ନିଜ ଦେଶ ପାଇଁ, ନିଜ ଭୂମି ପାଇଁ, ସେ କଥା ସେ ପ୍ରମାଣ କରି ଦେଖେଇଦେଲା। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନକୁ। ବଡ଼ ଲୋକଙ୍କ ପିଲାଦିନରେ ବିଭିନ୍ନ ବଡ଼ ଲୋକଙ୍କ ଜୀବନକୁ ନେଇ, ପିଲାଦିନକୁ ନେଇ ଆମେ ଅନେକ ଆଲୋଚନା କରୁ। ସେମାନଙ୍କ ଜୀବନର କେଉଁ କେଉଁ ଫର୍ଦ୍ଦ ଆମକୁ ପ୍ରେରଣା ଯୋଗାଏ, କେମିତି ଥିଲା ସେମାନଙ୍କ ଜୀବନ, ତୁଳସୀ ଦୁଇ ପତ୍ରରୁ ବାସିବା ପରି ସେମାନେ କେମିତି ତାଙ୍କ ଆଭାରେ, ପ୍ରଭାରେ, ପ୍ରତିଭାରେ, ଦକ୍ଷତାରେ, କ୍ଷମତାରେ, ସାମର୍ଥ୍ୟରେ ମହକେଇ ଦେଇଥିଲେ ଓଡ଼ିଶାର ଚଉଦିଶାକୁ, ଚଉଦିଗକୁ। ଏ ବିଷୟରେ ଆଲୋଚନା ଜାରି ରହିଛି ଆମ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନରେ। ଆଜି ମୁଁ ଆପଣମାନଙ୍କୁ ବଡ଼ ଲୋକଙ୍କ ପିଲାଦିନ କାର୍ଯ୍ୟକ୍ରମର କାହାଣୀ ଟିକେ ନିଆରା ଢଙ୍ଗରେ କହିବାକୁ ଚାହୁଁଛି। ଜମା ଆଗେ କହିବାକୁ ଚାହିଁବିନି ଏ ପିଲାଟି କିଏ, ଏ ପିଲାଟି କେଉଁଠି ଜନ୍ମ ହୋଇଥିଲା, ଏ ପିଲାଟିର ବାପା ମା କିଏ, ବରଂ ଏ ପିଲାଟିର ବର୍ତ୍ତମାନ ମୁଁ କହିବି। ବର୍ତ୍ତମାନ କିଛି ଏମିତି ପିଲାଏ ପ୍ରତିବର୍ଷ ଦୀପାବଳିରେ କଟକର ଖାନନଗର ଯେଉଁଠି ଅଛି ମା ଶ୍ମଶାନ କାଳୀଙ୍କର ମନ୍ଦିର, ଉଭୟ ଦକ୍ଷିଣ କାଳୀ ଏବଂ ଶ୍ମଶାନ କାଳୀ ଇଏ ଦୁଇ ଜଣଙ୍କୁ ଆପଣ କଟକର ଖାନନଗରରେ ପାଇପାରିବେ। ଯେଣୁ ଆମେ ସନାତନୀ, ଆମେ ହିନ୍ଦୁ ଏବଂ ଦୀପାବଳି ମା କାଳୀଙ୍କର ପର୍ବ ଆମକୁ ପହଞ୍ଚିବାକୁ ପଡ଼େ ପ୍ରତିବର୍ଷ। ଆଜି ଯାଏଁ ପାଖାପାଖି 10ରୁ 15 ବର୍ଷ ହେବ, ଯାହା ହେଲେ ମଧ୍ୟ ଯେଉଁଠି କାର୍ଯ୍ୟକ୍ରମ ଥାଉ ମଧ୍ୟ ସବୁକିଛି ସାରି ମୋତେ ପହଞ୍ଚିବାକୁ ପଡ଼େ ଖାନନଗରର କାଳୀ ମନ୍ଦିରରେ। ସେଥର କାଳୀ ମନ୍ଦିରରେ ମାଙ୍କର ନୀତିକାନ୍ତି ସରୁ ସରୁ ସକାଳ ହେଇଗଲା। ଖୁବ୍ ନିଦ ଲାଗୁଥିଲା ଆଉ ମୁଁ ମୋ କାର୍ଟାକୁ କଡ଼େରେ ରଖିଦେଇ କିଛି ସମୟ ଘୁମେଇଲି। ନଜର ପଡ଼ିଲା ସେଇ ପାଖରେ ଥିବା ଗୋଟେ ସମାଧି ଉପରେ, ଯେଉଁ ସମାଧି ଉପରେ ଲେଖା ଥିଲା କବି, ପ୍ରଗତିବାଦୀ କବି ସଚି ରାଉତରାୟଙ୍କର କବିତା। ଯେଣୁ ସ୍ୱଭାବରେ ସାହିତ୍ୟ ପ୍ରେମୀ, ଅନୁରାଗୀ, ଶବ୍ଦ ଚାଷୀ, ଶବ୍ଦକୁ ନେଇ ବଞ୍ଚେ। ଓହ୍ଲେଇ ପଡ଼ିଲି ଗାଡ଼ିରୁ। ନିଦ ମଳମଳ ଆଖିରେ ପଢ଼ିଲି ସେ କବିତାର ପଙ୍କ୍ତି। ତାପରେ ତଳକୁ ଦେଖିଲି, ତଳେ କିଛି ବୁଲା କୁକୁର ଶୋଇଥିଲେ ଆଉ କିଛି ଭିକାରୀ ମଧ୍ୟ ଶୋଇଥିଲେ। ଏବେ ମୁଁ ଜାଣିବାକୁ ଚାହିଁଲି ଏ ସମାଧି କାହାର। ସମାଧି ତଳେ ଲେଖା ଥିଲା ସଂଗ୍ରାମୀ ବାଜି ରାଉତ, ଆବିର୍ଭାବର ଦିନ, ତିରୋଧାନ ଦିନ। ଭାବିଲି କୋଉ ବାଜି ରାଉତ? ସେଦିନ ନଈକୂଳରେ ବ୍ରିଟିଶ ଆଗରେ ଛାତି ପତେଇଥିବା ଇଏ କ'ଣ ସେଇ ବାଜି ରାଉତ? ହଁ, ହେଇଥିବ ନିଶ୍ଚୟ, କାରଣ ଆବିର୍ଭାବ ଏବଂ ତିରୋଧାନର ଦିନକୁ ଦେଖିଲା ପରେ ଶିଶୁଟ ଭଳି ଦିଶୁଥିଲା ସେ ସମାଧିର ମୁହଁ। ଆଖି ଆଗରେ ନାଚି ଉଠିଲା ସଂଗ୍ରାମୀ ଗୋବିନ୍ଦ ମହାନ୍ତିଙ୍କର ସେ ବକ୍ତବ୍ୟ। ନୀଳକଣ୍ଠପୁର ଗାଁ, ବୀର ନୀଳକଣ୍ଠପୁର, ଢେଙ୍କାନାଳ ଜିଲ୍ଲା, ଭୁବନ ମୂଲକ, ନଦୀ କୂଳର, ବ୍ରାହ୍ମଣୀ ନଦୀ କୂଳର ଗୋଟାଏ ଛୋଟିଆ ଗାଁ, ଯେଉଁଠି ଜନ୍ମ ହୋଇଥିଲା ଗୋଟିଏ ଗରିବ ରାଉତ ପରିବାରରେ ଗୋଟେ ସାଧାରଣ ଶିଶୁ। ପିଲାଦିନୁ ସେ ଦି ଅକ୍ଷର ପାଠ ପଢ଼ିନଥିଲା। ସେ କ'ଣ କରିବ କ'ଣ କରିବ, ବାପା ମା ତା କଥା ଚିନ୍ତା କରୁଥିଲେ। ବାପା ସାଙ୍ଗରେ ମାଛ ମାରିଯିବା, ବିଲବାଡ଼ି କାମ କରିବା, ଗୋଟେ କଅଁଳ ଶୈଶବ ଉପରେ ଏତେ ସବୁ ବୋଝ ପଡ଼ିଥିଲା। ଆଉ ସେତେବେଳେ ଓଡ଼ିଶାର ଚିତ୍ର କହିଲେ, ଓଡ଼ିଶାର ଗାଁ ଗଣ୍ଡାରେ ଓଳିଏ ଖାଇବାକୁ ମିଳିଲେ ଆଉ ଓଳିଏ ଖାଇବାକୁ ମିଳୁନଥିଲା। ଏପଟେ ଢେଙ୍କାନାଳ ରଜାଙ୍କର ପ୍ରଭାବ, ବ୍ରିଟିଶ ସରକାରର ଅଦୌତି ବିରୁଦ୍ଧରେ ବିଭିନ୍ନ ଗଡ଼ଜାତରେ ପ୍ରଜାମେଳି ଆରମ୍ଭ ହୋଇସାରିଥିଲା ଏବଂ ସେ ସମସ୍ତ ପ୍ରଜାମେଳି ଭିତରୁ ଯେଉଁ ପ୍ରଜାମେଳି ସବୁଠୁ ପ୍ରଭାବଶାଳୀ ଥିଲା, ବିଭିନ୍ନ ସଂଗ୍ରାମୀ ବଣ ଜଙ୍ଗଲରେ ଲୁଚି ଗାଁ ଗଣ୍ଡାରେ ପଶି ଯେତେବେଳେ ଲୋକମାନଙ୍କୁ ମେଳି କରାଉଥିଲେ ଢେଙ୍କାନାଳ ରଜାଙ୍କ ବିରୁଦ୍ଧରେ ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ, ଢେଙ୍କାନାଳ ରଜା ସେମାନଙ୍କୁ ଦଣ୍ଡ ପ୍ରଦାନ କରୁଥିଲେ, ବ୍ରିଟିଶ ସରକାର ମଧ୍ୟ ସେମାନଙ୍କୁ ଦଣ୍ଡ ପ୍ରଦାନ କରୁଥିଲେ। ସେତେବେଳେ ଢେଙ୍କାନାଳ ଅଞ୍ଚଳରେ ଗୋଟିଏ ଲୋକ କଥା ଚଳୁଥିଲା। କ୍ଷମା କରିବେ, ଢେଙ୍କାନାଳର ରଜା ଏବଂ ରାଜ ପରିବାରଙ୍କୁ, ତାଙ୍କ ଇତିହାସକୁ କୌଣସି ସ୍ଥିତିରେ ଅସମ୍ମାନିତ କରିବା ଆମର ଲକ୍ଷ୍ୟ ନୁହଁ କି ଉଦ୍ଦେଶ୍ୟ ନୁହଁ। କିଛି ପ୍ରାମାଣିକ ତଥ୍ୟ ଯାହା ଆମ ହାତରେ ଲାଗିଛି, ତାହାକୁ ଆଧାର କରି ଆମେ ଆପଣମାନଙ୍କୁ ଜଣେଇଛୁ। ଏ ତଥ୍ୟ କେବଳ ଢେଙ୍କାନାଳ ରାଜପରିବାରର ନୁହଁ କି ଢେଙ୍କାନାଳ ଜିଲ୍ଲାର ନୁହଁ, ବରଂ ଏ ତଥ୍ୟ The Youngest Martyr of the World ଏକ ବିଶିଷ୍ଟ ପ୍ରବନ୍ଧ, ଯାହା ଭାରତବର୍ଷର ଅନ୍ୟତମ ଶ୍ରେଷ୍ଠ ପ୍ରବନ୍ଧ ଭାବରେ ଗଣାଯାଏ, ଯେଉଁଥିରେ ବାଜି ରାଉତଙ୍କ ଜୀବନ ବିଷୟରେ ସବୁ ଲେଖା ଅଛି। ସର୍ବଭାରତୀୟ ସ୍ତରର 11 ଜଣ ଗବେଷକ ଏ ଉପରେ ଗବେଷଣା କରି ଯେଉଁ ପ୍ରବନ୍ଧ ଲେଖିଛନ୍ତି, ସେଇ ପ୍ରବନ୍ଧ ହେଉଛି The Youngest Martyr of the World, ଅର୍ଥାତ୍ ପୃଥିବୀର ସର୍ବକନିଷ୍ଠ ଶହୀଦ। ସେ ଜନ୍ମ ହୋଇଥିଲା ଆମ ମାଟିରେ, ଆମ ଗୌରବମୟ ଜିଲ୍ଲା ଢେଙ୍କାନାଳରେ, ଏସିଆର ସର୍ବବୃହତ୍ ଗାଁ ଭୁବନ ନିକଟତମ ନୀଳକଣ୍ଠପୁରରେ। ଜୀବନଟାକୁ ପୁରା ବି ବଞ୍ଚି ପାରିନଥିଲା, ଆମେ ଅଟକିଥିଲେ। ଢେଙ୍କାନାଳରେ ପ୍ରଜାମେଳି ଆରମ୍ଭ ହେଲା। ସେତେବେଳେ ଢେଙ୍କାନାଳର ଲୋକକଥା ଥିଲା, ଖଇ ଉଖୁଡ଼ା ଢେଙ୍କାନାଳ ରଜା ନିଶ ଉପୁଡ଼ା। ଅର୍ଥାତ୍ କେହି ଯଦି କିଛି ଭୁଲ କରୁଥିଲା, ଢେଙ୍କାନାଳ ରଜାଙ୍କର କର୍ମଚାରୀମାନେ ଦରକାର ପଡ଼ିଲେ ଚିମୁଟାରେ ତାଙ୍କ ନିଶ, କାନ ଏବଂ ଦାନ୍ତ ସବୁକୁ ଉପାଡ଼ି ନେଉଥିଲେ। ଏମିତିକି ଆଙ୍ଗୁଠି ଉପରକୁ ଉପାଡ଼ି ନେଉଥିଲେ ନଖକୁ। ପ୍ରଜାମାନେ ବିକଳରେ ଛଟପଟ ହେଉଥିଲେ। ଯଦି କିଏ ପଚାରୁଥିଲା, ଇଏ କି ଦଣ୍ଡ, ସେତେବେଳେ ଉତ୍ତର ମିଳୁଥିଲା, ଜଣେ ପ୍ରଜା ଆନ୍ଦୋଳନକାରୀକୁ ଏମିତି ଦଣ୍ଡ ମିଳିବା ଉଚିତ, ଯାହାକୁ ଥରେ ଦେଖିଲା ପରେ ଆଉ 10 ଜଣ ପ୍ରଜା ଆନ୍ଦୋଳନକାରୀ କୌଣସି ସ୍ଥିତିରେ, କୌଣସି ପରିବେଶରେ ମଧ୍ୟ ଆନ୍ଦୋଳନ କରିବାକୁ ସାହସ କରିବେନି। ଏମିତି ଗୋଟେ ସମୟରେ ଯେତେବେଳେ ଭୁବନ ଆଖ ପାଖ ଚାରିପଟ, ନୀଳକଣ୍ଠପୁରର ଆଖ ପାଖ ଚାରିପଟ ପ୍ରଜାମେଳି ଲାଗିଥିଲା, ବରିଷ୍ଠ ସଂଗ୍ରାମୀମାନେ ଗାଁ ଗଣ୍ଡା ବୁଲି ରାତିରେ ଅନ୍ଧାର ଭିତରେ ହାତରେ ଦିହୁଡ଼ି ଧରି, ମୂଷା ମଳିକ, ନଟ ମଳିକ ପ୍ରମୁଖ ବହୁତ ନେତା, ଯଦି ନାଁ ନେବି ତ ବହୁତ ନେତାଙ୍କର ଆବଶ୍ୟକତା ଆସିବ, କାରଣ ଢେଙ୍କାନାଳ ଜିଲ୍ଲା ସଂଗ୍ରାମୀମାନଙ୍କର ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ଇତିହାସ ସଶସ୍ତ୍ର ସଂଗ୍ରାମର ଇତିହାସ, କାପୁରୁଷ କି ଭୀରୁମାନଙ୍କର ଇତିହାସ ନୁହଁ। ଢେଙ୍କାନାଳ ସେତେବେଳେ ପ୍ରମାଣ କରିଦେଇଥିଲା ପ୍ରଜାମାନେ ଚାହିଁଲେ କ'ଣ କରିପାରନ୍ତି। ସେଇ ଭୁବନ ଗାଁ ଜାଣିଛନ୍ତି ନା କ'ଣ କଲେ ଢେଙ୍କାନାଳ? ଯେତେବେଳେ ବ୍ରିଟିଶ ସରକାରର ଲୋକମାନେ ଗାଁ ଉପରେ ଚଢ଼ଉ ଆରମ୍ଭ କରିଦେଲେ, ଘରେ ଘରେ ପଶ, ମାର, ପୁରୁଷମାନଙ୍କୁ ଧର, ଆସ, ନେଇ ଆସ, ଜେଲ୍ ପଠେଇ ଦିଅ, ପୁରୁଷ ଶୂନ୍ୟ ହେଇଗଲା ଗାଁ। ବ୍ରିଟିଶ ସରକାର ଘରେ ଘରେ ପଶି ଅତ୍ୟାଚାର ଆରମ୍ଭ କରୁଥିଲା। ସେତେବେଳେ ସେଇ ଭୁବନ ଗାଁର ମହିଳାମାନେ ହାତରେ ପନିକ ଧରି ବାହାରି ପଡ଼ୁଥିଲେ। ଆମ ଘରେ ମର୍ଦ୍ଦ ନଥିଲେ ନଥାନ୍ତୁ, ପୁରୁଷ ନଥିଲେ ନଥାନ୍ତୁ, ଏଇଟା ବାଜି ରାଉତର ମାଟି, ଏଠୁ ଖସିଯିବା ଏତେ ସହଜ ନୁହଁ। ଏମିତି ଗୋଡ଼େଇଲେ ତତ୍କାଳୀନ ବ୍ରିଟିଶର ଢେଙ୍କାନାଳର ପ୍ରଶାସକଙ୍କୁ, ସେ ଭୟରେ ଗୋଟେ ଖନ୍ଦାଶାଳ, ରୋଷେଇଶାଳ ଭିତରେ ପଶିଗଲେ, ଦେଇପିଣ୍ଡି ଭିତରେ, ଏବଂ ତାଙ୍କୁ ପନିକିରି ହାଣି ହାଣି ସେଇଠି ଶେଷ କରିଦେଇଥିଲେ ଆମ ଭୁବନର ମା ମାନେ। ଯେତେବେଳେ ଦେଶ ଗୁଲାବୀ ଗ୍ୟାଙ୍ଗ କ'ଣ ଜାଣିନଥିଲା, ଯେତେବେଳେ ଦେଶ ମହିଳା ସଶକ୍ତିକରଣ କ'ଣ ବୁଝିନଥିଲା, ସେତେବେଳେ ଏହା ସମ୍ଭବ ହୋଇଥିଲା ଢେଙ୍କାନାଳ ମାଟିରେ। ସେଇ ମାଟିର ପୁଅ ଥିଲା ବାଜି ରାଉତ। ତାହେଲେ କେମିତି ଥିଲା ତାଙ୍କର ଆଗାମୀ ଜୀବନ? ସେଇ ଢେଙ୍କାନାଳରେ ଅନେକ ସଂଗ୍ରାମୀମାନଙ୍କ ସହିତ ମିଶି କୁନି ପିଲାଟେ ବୁଝି ସାରିଥିଲା, ଆମ ବାପା ମାଆଙ୍କର ଦୁଃଖ ପାଇଁ ଆଉ କେହି ଦାୟୀ ନୁହଁ, ଦାୟୀ ହେଉଛି ଏ ପ୍ରଶାସନ, ଦାୟୀ ହେଉଛି ଏ ସରକାର। କେତେ ରାତି ଲୁଚି ଲୁଚି ବୁଲୁଛି ମୋ ବାପା ପୋଲିସର ଭୟରେ, ଲୁଚି ଲୁଚି ବୁଲୁଛନ୍ତି ଆମ ଗାଁ ଗଣ୍ଡାର ଲୋକ। ନଟମଳିକର ଛୋଟ ଝିଅ ସହିତ, ପୁନେଇ ସହିତ ଖୁବ୍ ଭଲ ବନ୍ଧୁତ୍ୱ ଥିଲା ବାଜିଆର। ଉଭୟ ଦି ସାଙ୍ଗ ଭାବରେ ସୁଖ ଦୁଃଖ ହୁଅନ୍ତି। ନଟମଳିକର ଝିଅ ଅନେକ ସମୟରେ ବାଜିଆକୁ କହେ, ବୁଝିଲୁ, ଇଏ ବ୍ରିଟିଶ ବାଲା ଆମକୁ ସୁଖରେ ରଖେଇ ଦେବେନି, ଭଲରେ ରଖେଇ ଦେବେନି। ଏମିତି ଗୋଟେ ସମୟରେ ଯେଣୁ ବିଭିନ୍ନ ସଂଗ୍ରାମୀଙ୍କର ପେଣ୍ଠ ସ୍ଥାନ ଥିଲା ସେଇଟା, ଏବଂ ରାଜ୍ୟସ୍ତରୀୟ କମ୍ୟୁନିଷ୍ଟର ବରିଷ୍ଠ ସଦସ୍ୟମାନେ ସେ ଭୂମି ସହିତ ଯୋଡ଼ି ହେଇକି ଥିଲେ, ଜଡ଼ିତ ହେଇକି ଥିଲେ। ଅନେକ ସମୟରେ ସେମାନେ ଭୁବନ ମୂଲକକୁ ଯାତ୍ରା କରୁଥିଲେ ଏବଂ ଭୁବନ ମୂଲକର ଘନ ଜଙ୍ଗଲ ଭିତରେ ସେମାନଙ୍କର ପ୍ରଜାମେଳି ଚାଲୁଥିଲା। ଏହି ସମୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଖବର ଦେବା ପାଇଁ କେହି ଜଣେ ଖବର ବାହକର ଦରକାର ଥିଲା। କିନ୍ତୁ ଆହୁରି ଚତୁର ଥିଲା ବ୍ରିଟିଶ ସରକାର। ବ୍ରିଟିଶ ସରକାର କେଉଁ ନା କେଉଁ ବାଟରେ ପ୍ରତି ଖବରଦାତାଙ୍କୁ ଧରି ନେଉଥିଲା।
ନିଘାତ ମାଡ଼ ମାରୁଥିଲା, ନିସ୍ତୁକ ମାଡ଼ ମାରୁଥିଲା, ଦରକାର ହେଲେ ସେମାନଙ୍କୁ ଜେଲ୍ ଏବଂ ଫାଶୀ ଖୁଣ୍ଟ ଯାଏ ନେଇଯାଉଥିଲା। ସଂଗ୍ରାମୀମାନେ ଭାବିଲେ ଏଥିପାଇଁ ଛୋଟ ପିଲାମାନଙ୍କ ବ୍ୟବହାର କରାଯାଇପାରେ ଏବଂ ଯେଉଁ ଛୋଟ ପିଲାମାନେ ସଂଗ୍ରାମୀମାନଙ୍କ ଆଖିକୁ ବିଶ୍ୱସ୍ତ ଲାଗିଲେ, ବିଶ୍ୱସନୀୟତା ଯେଉଁମାନଙ୍କ ଆଖିରେ ଜଳଜଳ ହେଇ ଦେଖାଯାଉଥିଲା, ସେମାନଙ୍କ ଭିତରେ ଜଣେ ଥିଲେ ବାଜି ରାଉତ। କାମ ଥିଲା ଜଣେ ସଂଗ୍ରାମୀଙ୍କ ପାଖରୁ ଆଉ ଜଣେ ସଂଗ୍ରାମୀଙ୍କ ପାଖକୁ ଘନ ଜଙ୍ଗଲ ଭିତରେ ରାତିରେ ଅନ୍ଧାରରେ ଚିଠି ନେଇକି ଯିବା। ଯେବେ ମା ପଚାରୁଥିଲା, ଏତେ ରାତିରେ କୁଆଡ଼େ ଯାଇଥିଲୁ କହ, ବାଜିଆ ଉତ୍ତର ଦେଉଥିଲା, ଜଙ୍ଗଲକୁ କାଠ ଭାଙ୍ଗିବାକୁ। ମା ମାଡ଼ ମାରି କହୁଥିଲା, ଜଙ୍ଗଲକୁ କାଠ ଭାଙ୍ଗିବାକୁ ଯାଉଛୁ ଏ ରାତି ଅଧରେ? ଛାଡ଼ିବିନି ଆଜି ତତେ, ନିଘାତ ମାରିବି ତତେ। ପିଟି ଚାଲୁଥିଲା ମା। ସେଦିନ ବାଜିଆ ତା ମାକୁ ଉତ୍ତର ଦେଲା, ମା, ଜଙ୍ଗଲର କୋଉ ଗୋଟେ ଗଛ ଡାଳର ଛୋଟିଏ ଡାଳଟାକୁ ଭାଙ୍ଗିଦେଲି ବୋଲି ତୁ ମୋତେ ଏତେ ମାରିଲୁ। ଯେଉଁମାନେ ମୋ ସୁନାଗର ଦେଶକୁ ଟିକି ଟିକି କରି ଭାଙ୍ଗି ସାରିଛନ୍ତି, ଯେଉଁମାନେ ମୋ ବାପା, ଭାଇ, ଭଉଣୀ, ମୋ ପୂର୍ବପୁରୁଷଙ୍କର ସକଳ ସୁଖ ସମ୍ପତ୍ତି, ଯଶ, ଆନନ୍ଦକୁ ହରଣ କରିଛନ୍ତି, ତାଙ୍କୁ ତୁ କି ଦଣ୍ଡ ଦେବୁ ଲୋ ମା? ମାର ଆଖି ଲୁହ ଛଳଛଳ ହେଇଯାଉଥିଲା। ମାକୁ ଲାଗୁଥିଲା ଏଡ଼ିକି ବକଟେ ପିଲା ସିନା, ଆ ଶକ୍ତି ଆଉ ସାମର୍ଥ୍ୟ କିଛି କମ୍ ନୁହଁ। କ୍ରମଶଃ ପ୍ରଜାମେଳି ସହିତ ବାଜିଆର ସମ୍ପର୍କ ବଢ଼ି ବଢ଼ି ଚାଲୁଥିଲା। ଏପଟେ ଢେଙ୍କାନାଳ ମାଟି ଉପରେ ବିଦ୍ରୋହ ଆହୁରି ନୂଆ ରୂପ ନେଉଥିଲା। କେତେବେଳେ ଢେଙ୍କାନାଳର ଚିନି କଳକୁ ପୋଡ଼ିଦେବା ହଉ, କେତେବେଳେ ରଜାଙ୍କର ଫୌଜ ଉପରେ ଆକ୍ରମଣ ହଉ, କେତେବେଳେ ବ୍ରିଟିଶ ପଲଟଣକୁ ଲାଠି ମାଧ୍ୟମରେ ସିଧାସଳଖ ଜବାବ ଦେବା ହଉ, ଅବା କେତେବେଳେ ସେତେବେଳେ ବ୍ରିଟିଶ ସରକାରଙ୍କର ସ୍ୱତନ୍ତ୍ର ପୋଷ୍ଟ ଗାଁମାନଙ୍କରେ ଗ୍ରାମରକ୍ଷୀ ରହୁଥିଲେ ଏବଂ ଏହି ଗ୍ରାମରକ୍ଷୀମାନେ ହିଁ ଥିଲେ ପ୍ରକୃତରେ ସ୍ୱାଧୀନତାର ମହାଯୁଦ୍ଧ ପ୍ରଜାମେଳିର ପ୍ରକୃତ ଶତ୍ରୁ। ଏମାନେ ବିଶ୍ୱାସଘାତକତା କରୁଥିଲେ ନିଜ ଗାଁ ସହିତ, ବିଶ୍ୱାସଘାତକତା କରୁଥିଲେ ନିଜ ସଂଗ୍ରାମୀମାନଙ୍କ ସହିତ। ଏଇମାନଙ୍କ ପାଇଁ ଢେଙ୍କାନାଳର କେତେ ଯେ ସଂଗ୍ରାମୀଙ୍କର ନିଦ ନେଇଛି ସେ କଥା ମୁଁ ନୁହଁ, The Youngest Martyr of the World ପ୍ରବନ୍ଧ କହୁଛି। ଗାଁର ଅନେକ ଲୋକ ଦଣ୍ଡ ପାଉଥିଲେ। ବାଜିଆ ଭିତରେ କୋହ କୁହୁଳୁଥିଲା, ଛାଡ଼ିବିନି ବ୍ରିଟିଶମାନଙ୍କୁ, କେବେ ବି ଛାଡ଼ିବିନି। ଏପଟେ ବାଜି ରାଉତର ଗାଁରେ ଏକ ବିରାଟ ପ୍ରଜାମେଳି ପାଇଁ ଆୟୋଜନ ଆରମ୍ଭ ହେଉଥିଲା। ସର୍ବକନିଷ୍ଠ ସଂଗ୍ରାମୀ ଭାବରେ ବାଜି ରାଉତ ମଧ୍ୟ ବାର୍ତ୍ତାବହ ଭାବରେ ନିଜ ଦାୟିତ୍ୱକୁ ନିର୍ବାହ କରୁଥିଲେ। ନଟମଳିକର ଝିଅ ପୁନେଇ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା, ଛୋଟ ପିଲା ହେଲେ ବି। ବାଜିଆର ବାପା ମା ଜାଣିଥିଲେ ଆଉ ବାଜିଆକୁ ଅଟକେଇ ହେବନି, ଏବେ ବାଜିଆକୁ ସ୍ୱାଧୀନତା ଦରକାର। ବାଜିଆ ଏବେ ଇଗଲ ପକ୍ଷୀ ଭଳି ଉଡ଼ି ବୁଲୁଥିଲା କ୍ରାନ୍ତିକାରୀର ଆକାଶ। ତା ଆଖିରେ ଗୋଟାଏ ସ୍ୱପ୍ନ ଢେଉ ପିଟୁଥିଲା, ଦିନେ ବ୍ରିଟିଶ ଚାଲିଯିବ, ଦିନେ ରାତି ଅଧରେ ଆମ ଘର ଛାଡ଼ି ଲୁଚୁଥିବା ବାପାକୁ ଆଉ ଘର ଛାଡ଼ି ଲୁଚିବାକୁ ପଡ଼ିବନି, ଆମ ଗାଁ ଗଣ୍ଡା ସବୁ ଆଉ ପୁରୁଷ ଶୂନ୍ୟ ହେବନି। ଏ ଦେଶ ବଡ଼ ଅଜବ। ଯେତେବେଳେ ଭଲରେ ଧୋତି ପିନ୍ଧି ଶିଖିନଥିବା ଗୋଟିଏ ପିଲା ବ୍ରିଟିଶକୁ ଦେଶରେ ତଡ଼ି ଦେବାକୁ ବାହାରିଥିଲା, ସେତେବେଳେ ଏଇ ଦେଶର ଅନେକ ଲୋକ ବ୍ରିଟିଶର ଗୋଲାମ ସାଜିଥିଲେ। ଜମି ମିଳିବ, ଖଜଣା ମିଳିବ, ପଦ ମିଳିବ, ପଦବୀ ମିଳିବ। ଯେଉଁ ମାଟି ସଂଗ୍ରାମୀମାନଙ୍କୁ ଜନ୍ମ ଦେଇଥିଲା, ଯେଉଁ ମାଟି ଯୋଦ୍ଧାମାନଙ୍କୁ ଜନ୍ମ ଦେଇଥିଲା, ଆମ ସମସ୍ତଙ୍କ ଅଜାଣତରେ ସେଇ ମାଟି କିଛି ବେଇମାନମାନଙ୍କୁ ବି ଜନ୍ମ ଦେଇଥିଲା। ଯେତେବେଳେ ବିରାଟ ପ୍ରଜାମେଳିର ଆୟୋଜନ ଆରମ୍ଭ ହେଲା ଏବଂ ବ୍ରିଟିଶ ସରକାର ପାଖରେ ଖବର ପହଞ୍ଚିଲା ଯେ ଗୁପ୍ତରେ ଗୋଟେ ବିରାଟ ପ୍ରଜାମେଳି ଚାଲିଛି ଏବଂ ଯଦି ଏ ପ୍ରଜାମେଳି ସଫଳ ହୁଏ, ତାହେଲେ ପ୍ରଜାମେଳି କୌଣସି ନା କୌଣସି ସ୍ଥିତିରେ କିଛି ନା କିଛି ଦୁର୍ଘଟଣା ଘଟେଇ ଦେଇପାରନ୍ତି। ଆ ସହିତ ଗୋବିନ୍ଦପୁର ଭୂମିର ମଧ୍ୟ ଅପୂର୍ବ ସମ୍ପର୍କ ରହିଛି। ଯେତେବେଳେ ଖବର ପହଞ୍ଚିଲା ଯେ ଭୁବନ ମାଟିରେ ଗୋଟେ ବିଶାଳ ପ୍ରଜାମେଳିର ଆୟୋଜନ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି ନୀଳକଣ୍ଠପୁରର କଥା, ଜାଣନ୍ତି ଭୁବନର କଥା, ଜାଣନ୍ତି ଗୋବିନ୍ଦପୁରର କଥା। ଆକୁ ନେଇ ଲୋକମାନଙ୍କ ଭିତରେ ମତାନ୍ତର ମଧ୍ୟ ଅଛି।
ସେ ଯାହା ଥାଉ, ଆମର ଚରିତ୍ର ବାଜିରାଉତ। ଏ ଖବର ଯେତେବେଳେ ବ୍ରିଟିଶ ପାଖରେ ପହଞ୍ଚିଗଲା, ଭୟଭୀତ ହୋଇଗଲା ବ୍ରିଟିଶ। ଯଦି ସେମାନେ ମେଳି ହୁଅନ୍ତି, କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି। ଆମ ସାମ୍ରାଜ୍ୟ, ଆମ ପ୍ରଶାସନ, ଆମ ପ୍ରଥା, ଆମ ପଦ୍ଧତି ଆଡ଼କୁ ବିପଦ ଆସିପାରେ। ବ୍ରିଟିଶ ଆହୁରି ସଚେତନ ହେଲା। ଭାବିଲା ଯେମିତି ହେଲେ ପ୍ରଜାମେଳିକୁ ବିଫଳ କରିବାକୁ ପଡ଼ିବ। ନୀଳକଣ୍ଠପୁର ଗୋବିନ୍ଦପୁର ମୂଲକ ଭୁବନରେ ବିରାଟ ପ୍ରଜାମେଳି, ଏସିଆର ସର୍ବବୃହତ ଗାଁ। ଗାଁ ନୁହଁ ତ ପୂଜାପୀଠ। ଧର୍ମ, ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ମହାବେଦୀ ସେଇଟା, ରତ୍ନବେଦୀ। ବ୍ରିଟିଶ ଭାବିଲା ରାତିରେ ଅନ୍ଧାର ଭିତରେ ଆକ୍ରମଣ ଆରମ୍ଭ କରିବ। ପ୍ରଜାମାନେ କ୍ରମଶଃ ମେଳି ହେଉଥିଲେ। ଏପଟେ ବାଜି ରାଉତ ଘାଟର ଡଙ୍ଗାକୁ ଧରି ଜଗି ବସିଥିଲା, ଯେମିତି ବ୍ରିଟିଶରମାନେ ସେପଟୁ ଏପଟକୁ ଆସିପାରିବେନି। କାରଣ ସେପଟୁ ଏପଟକୁ ଆସିଥିବା ବ୍ରିଟିଶରମାନେ ଘୋଡ଼ାରେ ଆସିଥିଲେ ଏବଂ ଘୋଡ଼ା ଏ ବିଶାଳ ବ୍ରାହ୍ମଣୀ ନଈକୁ ଟପି ପାରିବନି ଏବଂ ଡଙ୍ଗାର ମାଲିକାନା ମୋର, ଆଜି ଜଗିବି। ବ୍ରିଟିଶର, ତମେ ଆମ ପ୍ରଜା ମେଳିକି ବିଫଳ କରିପାରିବନି। ବ୍ରିଟିଶମାନେ ଉପଯୁକ୍ତ ସମୟରେ ପହଞ୍ଚିଗଲେ। ଡାକ ପକେଇଲେ ଏପଟୁ, କିଏରେ ନାଉରିଆ ଡଙ୍ଗାଣ? ସେପଟେ ଥିବା ମାତ୍ର 11 ବର୍ଷର ଶିଶୁ, ଦେଶ ସ୍ୱାଧୀନ ହେବାକୁ ଆହୁରି 9 ବର୍ଷ ମାତ୍ର ବାକି ଅଛି, ଶୁଣେଇ ଦେଇଥିଲା, ମୁଁ ସେପଟକୁ ଯାଇପାରିବିନି। ବ୍ରିଟିଶର ମାନେ କହିଲେ, ଯଦି ନ ଆସିବୁ ତାହେଲେ ତୋ ଅବସ୍ଥା କ'ଣ ହେବ ଜାଣିଛୁ? ସେପଟୁ ପିଲାଟା ଉତ୍ତର ଦେଇଥିଲା, ଏ ଦୁନିଆରେ କିଏ ରୋଗ ପାଇଁ ମରୁଛି, କିଏ ଶୋକ ପାଇଁ ମରୁଛି, କିଏ ଦୁଃଖ ପାଇଁ ମରୁଛି, କିଏ କ୍ଲେଶ ପାଇଁ ମରୁଛି। ଯଦି ତମମାନେ ମୋତେ ମାରିଦିଅ ତାହେଲେ ମୁଁ ମରିବି ତ ଭୁବନ ମାଟି ପାଇଁ ମରିବି, କିନ୍ତୁ ବ୍ରିଟିଶରଙ୍କୁ ମୋ ଭୁବନ ମାଟିଙ୍କୁ ମୁଁ ଛୁଆଇଁ ଦେବିନି। ବ୍ରିଟିଶକୁ ଖୁବ୍ ବାଧିଥିଲା ଏ କଥା। କେଡ଼ିକି ବକଟେ ପିଲା, କେତେ ସାହସ! ଡେରି କରନା, ଫାୟାର! ରାତିରେ ଅନ୍ଧାର ଭିତରେ କେଇଟା ଗୁଳି ଛିଟକି ପଡ଼ିଲା ବାଜି ରାଉତର ଛାତିକୁ। ଛାତିରେ ଗୁଳି ବାଜିଲା ବେଳେ ପିଲାଟା ଇଲୋ ବୋଉଲ କହି ତା ମାଆକୁ ମନେ ପକେଇ ନଥିଲା, ଖୋଜି ନଥିଲା ସାଙ୍ଗସାଥୀଙ୍କୁ, ବରଂ ନିଜ ଭିତରେ ଦୋହରେଇଥିଲା ତା ଭିତରେ ବଞ୍ଚିଥିବା ରାଷ୍ଟ୍ରପ୍ରୀତିକୁ, ତା ଭିତରେ ବଞ୍ଚିଥିବା ଦେଶାତ୍ମବୋଧକ ସଂହତିକୁ। ଭାରତ ମାତା କି ଜୟ, ଭାରତ ମାତା କି ଜୟ କହି ଟଳି ପଡ଼ିଲା ଗୋଟେ କୋମଳ ମତି ଶିଶୁ। 1927ରେ ଜନ୍ମ, 1938ରେ ଶହୀଦ। ମାନିବାକୁ ହେବ ଓଡ଼ିଶାକୁ। କେବଳ ଓଡ଼ିଶାରେ ତ ଜନ୍ମ ନିଅନ୍ତି ଧର୍ମପଦମାନେ, ଓଡ଼ିଶାରେ ଜନ୍ମ ନିଅନ୍ତି ଏମିତି ବାଜି ରାଉତ ମାନେ। ବ୍ରିଟିଶ ଜୟ ଜୟକାର କଲା, କିନ୍ତୁ ସକାଳକୁ ଜାଣିଲା ତା ଗୁଳିରେ କେଉଁ ବୟସ୍କ ସଂଗ୍ରାମୀ ନେତା ନୁହଁ, ଗୋଟେ 11 ବର୍ଷର ଶିଶୁର ହତ୍ୟା ହେଇଛି। ପ୍ରଜାମେଳିର ସଭିଏଁ ଏକାଠି ହେଲେ। ବିରାଟ ପଟୁଆର ବାହାରିଲା ଭୁବନରୁ। କବି ସଚି ରାଉତରାୟ, ଗୋବିନ୍ଦ ମହାନ୍ତି ପ୍ରମୁଖ ବରିଷ୍ଠ ଆଉ ବିଶିଷ୍ଟ ନେତା ଏ ପଟୁଆରରେ ସାମିଲ ହେଲେ। କବି ସଚି ରାଉତରାୟ ଗାଇବାକୁ ଲାଗିଲେ ବାଜି ରାଉତଙ୍କ ପାଇଁ ସେ ଲେଖିଥିବା ପ୍ରିୟତମ କବିତା। ଟ୍ରେନ୍ରେ ସବୁ ଆସି ପହଞ୍ଚିଲା ବିରାଟ ପଟୁଆରରେ କଟକ ଷ୍ଟେସନରେ। କଟକ ସହରରେ ଶଗଡ଼ରେ ପରିକ୍ରମା କରାଗଲା ବାଜି ରାଉତଙ୍କୁ, ଆଉ ଶେଷରେ ଖାନନଗରର ଶ୍ମଶାନୀରେ ଜାଳି ଦିଆଗଲା ବାଜି ରାଉତଙ୍କୁ। ସହିଦ ବାଜି ରାଉତ ସବୁଦିନ ପାଇଁ ଶୋଇଗଲେ ସେଇଠି। କିନ୍ତୁ ସଚି ରାଉତରାୟ ଯାହା କହିଥିଲେ, ଏଡ଼େ ଅମାନିଆ ପିଲା, ଫୌଜର ଗୁଳିଗୋଳା, ଝଡ଼ ବର୍ଷା, ଅନ୍ଧାର କିଛି ମାନଲାନି, ମାନଲାନି ସିଏ। ଆଜି ବାଜି ରାଉତ ନାହାନ୍ତି, କିନ୍ତୁ ମାତ୍ର 11 ବର୍ଷ ବୟସରେ ସେ ଦେଶ ପାଇଁ ପ୍ରାଣବଳି ଦେଇ ପ୍ରମାଣ କରିଦେଇଛନ୍ତି ତମ ବୟସ 11 ହଉ କି 71, ତମ ଜନ୍ମର କାରଣ ଏ ଦେଶ, ତମ ବିକାଶର କାରଣ ଏ ଦେଶ, ତମ ସମୃଦ୍ଧିର କାରଣ ଏ ଦେଶ, ତମ ମୃତ୍ୟୁର ପାବନ ଭୂମି ମଧ୍ୟ ଏଇ ଦେଶ। ଆମେ ସମସ୍ତେ ବାଜିରାଉତଙ୍କ ଜୀବନରୁ ନିଜ ଦେଶ ବିଷୟରେ, ଦେଶକୁ କେମିତି ଭଲ ପାଆନ୍ତି, ଏକଥା ନିଶ୍ଚୟ ଶିଖିବା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣମାନେ ଅଭିଯୋଗ କରୁଛନ୍ତି ଯେ ଅନେକ ତଥ୍ୟ ଆପଣ ଦେଉନାହାନ୍ତି। ସମୟ ସୀମିତ, ମାତ୍ର 24 ମିନିଟ୍ ଭିତରେ ଗୋଟେ ଜୀବନକୁ କ'ଣ ପରିପୂର୍ଣ୍ଣ କରିହେବ? କେବଳ ଛାୟାତ୍ମକ ଢଙ୍ଗରେ ଏହାର ଆଉ କିଛି ସ୍ୱରୂପ ଆମେ ପ୍ରତିପାଦନ କରୁଛୁ ଆପଣଙ୍କ ନିକଟରେ। ଆଶା କରିବୁ ବାଜିରାଉତଙ୍କ ଜୀବନ ଆପଣମାନଙ୍କ ପାଇଁ ପ୍ରେରଣାପ୍ରଦ ହେବ। ବାଜିରାଉତଙ୍କ ଜୀବନ ଆପଣମାନଙ୍କ ପିଲାକୁ ନୂଆ ଦିଶା ଦେଖାଇବ। ବାଜିରାଉତଙ୍କ ଜୀବନ ଆପଣଙ୍କୁ ଏ ଦେଶର ମୁକ୍ତି ସଂଗ୍ରାମ ପଛରେ ଥିବା ତ୍ୟାଗୀ, ସମର୍ପିତ ଆତ୍ମା ଏବଂ ଶହୀଦମାନଙ୍କ ଜୀବନର ଯେଉଁ ବଳିପ୍ଲୁତ ଗାଥା, ଏ ବିଷୟରେ ଆପଣମାନଙ୍କୁ ବହୁତ ସୂଚନା ଦେବ। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।